Das, school name ହେଉଛି, ସ୍କୁଲ ନେମ୍ ହେଲା ଗୋପବନ୍ଧୁ ବିଦ୍ୟାଭବନ, ବେଲପଡ଼ା। ମୋ ପ୍ରୋଜେକ୍ଟ ନେମ୍ ହେଉଛି ୱେଷ୍ଟ ୱାଟର ଟ୍ରିଟମେଣ୍ଟ। ୱେଷ୍ଟ ୱାଟରକୁ କିପରି ଟ୍ରିଟମେଣ୍ଟ କରି ସ୍ୱଚ୍ଛ କରିକି ପାନୀୟ ରୂପେ ପିଇପାରିବା। ଯେଉଁ ସରୋଜ ଗାଡ଼ି ଆସିଛି, ସାନିଟାଇଜ ଗାଡ଼ି ଆସିଛି, ଆସିଲେ ଏଇ ର୍ୟାମ୍ପ ସାହାଯ୍ୟରେ ଏଇ ଆବର୍ଜନାକୁ ଆଧରେ ଛାଡ଼ୁଛନ୍ତି। ଆ ସାହାଯ୍ୟରେ ଆସିକି ଏଠିକି ଏଇ ଯେଉଁ ସ୍ପଞ୍ଜ ଅଛି, ସ୍ପଞ୍ଜ ସାହାଯ୍ୟରେ ବଡ଼ ବଡ଼ ଆବର୍ଜନା ଆ ଦେହରେ ଛାଙ୍କି ହେଇକି ଏ ଲେବୁଲକୁ ଆସୁଛି। ଏ ଲେବୁଲରେ ଯେଉଁ ଅଏଲି ଜିନିଷ ସବୁ ଅଛି, ଅଏଲି ଜିନିଷ ସବୁ ଆ ଦେହରେ ଭାସମାନ ଅବସ୍ଥାରେ ରହି ହାଇ ଲେବୁଲରୁ ଲୋ ଲେବୁଲକୁ ଆସୁଛି। ଲୋ ଲେବୁଲରେ ଯେଉଁ ଟିକେ ଟିକେ ବାଲିକା ସବୁ ରହୁଛି, ସେ ବାଲିକା, ଏଇ ବାଲିକା ଏପଟକୁ ଆସିବ, ଏଇ ଲେବୁଲରୁ ଏ ଲେବୁଲକୁ ଆସିବ। ଏ ଲେବୁଲରେ ଯେଉଁ କୀଟ ବ୍ୟାକ୍ଟେରିଆ ସବୁ ରହୁଛି, ଏଇ ଯେଉଁ ଭେକ୍ସରିଆ କହିଲେ ରଡ୍ ସାହାଯ୍ୟରେ, ଏଇ ଯେଉଁ ଇଏ ଲାଇଟ୍ ସାହାଯ୍ୟରେ ଏ ଅଣୁଜୀବ ନାଶ ପାଇବେ, ମରିଯିବେ। ଏପଟକୁ ଆସିବ, ୟା ସାହାଯ୍ୟରେ ପୁଣି ଏ ଲୋ ଲେବୁଲକୁ ଆସିବ। ଏ ଲୋ ଲେବୁଲରେ ଛଙ୍କା ହେଇକି ପାଣି ଏପଟକୁ ଆସିବ। ଏପଟରେ ଯେଉଁ ସ୍ୱଚ୍ଛ ପାଣି ଆସିବ, ଆ ଦେହରେ ଆପଣ ବ୍ଲିଚିଂ ପାଉଡ଼ର ସାହାଯ୍ୟରେ ଆପଣ ପିଇପାରିବେ ଆଉ ଅନ୍ୟ କାମରେ।